ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର। ଢେଙ୍କାନାଳର ଅତିରିକ୍ତ ତହସିଲଦାର ଲକ୍ଷ୍ମଣ ଦଳେଇଙ୍କୁ କାବୁ କରିଛି ଭିଜିଲାନ୍ସ। 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଟଙ୍କା ସହିତ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଢେଙ୍କାନାଳ ତହସିଲ ଅନ୍ତର୍ଗତ ସଦେଇ ବେରେଣୀ ବେଆଇନ ପଥର ଖାଦାନରୁ ଏକ ପଥର ବୋଝେଇ ଟ୍ରକକୁ ଛାଡ଼ିଦେବା ପାଇଁ 50,000 ଟଙ୍କା ସେ ଦାବି କରିଥିଲେ। ହେଲେ 30,000 ଟଙ୍କାର ମୂଲଚାଲ ହୋଇଥିଲା। ଏ ସମ୍ପର୍କରେ ଟ୍ରକ୍ ମାଲିକ ଦିଲୀପ ସେନାପତି ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଫଳରେ ଆଜି ଯୋଜନା ମୁତାବକ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଲକ୍ଷ୍ମଣ ଦଳେଇଙ୍କୁ ଧରିଥିଲା। ଗିରଫ ପରେ ଲକ୍ଷ୍ମଣ ଦଳେଇ ବେଆଇନ ଭାବେ ସମ୍ପତ୍ତି ଠୁଳ କରିଥିବା ଭିଜିଲାନ୍ସ ସୂଚନା ପାଇଛି। ଲକ୍ଷ୍ମଣ ଦଳେଇଙ୍କ ତହସିଲ କାର୍ଯ୍ୟାଳୟ ଚାମ୍ବର, ଦୋଳମଣ୍ଡପ ସାହି ସ୍ଥିତ ଭଡ଼ାଘର ଏବଂ ଆଠଗଡ଼ ବରମ୍ବା ସ୍ଥିତ ପୈତୃକ ଘରେ ଛାନଭିନ କରୁଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର। ଢେଙ୍କାନାଳ ତହସିଲର ଅତିରିକ୍ତ ତହସିଲଦାର ଲକ୍ଷ୍ମଣ ଦଳେଇଙ୍କୁ କାବୁ କରିଛି ଭିଜିଲାନ୍ସ। 30,000 ଟଙ୍କା ସେ ଲାଞ୍ଚ ନେଉଥିବେ, ସେହି ସମୟରେ ହିଁ ଟଙ୍କା ସହିତ ତାକୁ ଗିରଫ କରାଯାଇଛି। ଢେଙ୍କାନାଳ ତହସିଲ ଅନ୍ତର୍ଗତ ସଦେଇ ବେରେଣୀ ବେଆଇନ ପଥର ଖାଦାନରୁ ଗୋଟେ ପଥର ବୋଝେଇ ଟ୍ରକକୁ ଛାଡ଼ିବା ପାଇଁ 50,000 ଟଙ୍କାର ମୂଲଚାଲ ହୋଇଥିଲା। କିନ୍ତୁ ଦାବି ସେ କରିଥିଲେ ଏବଂ ମୂଲଚାଲରେ 30,000 ଟଙ୍କା ଧାର୍ଯ୍ୟ ହୋଇଥିଲା ଏବଂ ଏ ସମ୍ପର୍କରେ ଟ୍ରକ୍ ମାଲିକ ନିଜେ ଅଭିଯୋଗ କରିଥିଲେ ଭିଜିଲାନ୍ସ ଆଗରେ। ଫଳରେ ଆଜି ଯୋଜନା ଅନୁସାରେ ଲାଞ୍ଚ ନେଉଥିବା ବେଳେ ହିଁ ଲକ୍ଷ୍ମଣ ଦଳେଇଙ୍କୁ ଭିଜିଲାନ୍ସ ଗିରଫ କରିଥିଲା।